ବୋଉ ବେ, ଯା ବୁଝିବୁ ବୋଉ କୋଉଠି ତାର।
ମାଧିଆ ମାରିଦେଲା ରେ। ସରସ୍ୱତୀ, ଉତ୍ତର ବୋଧେ ଭୁଲ ହେଲା।
ହେ ଗଣେଶା,
ଭଣଜା ଆଇଲାଣି।
ତମେ ସବୁ ପଳେଇ ଯାଅ।
ଏଇ ଶୁଣ, ତୋତେ ଗୋଟେ କାମ କରିବାକୁ ପଡ଼ିବ।
ଗୋଟାଏ କାଇଁ 100ଟା କହୁନ।
ହଁ, ରେଡ଼ି? ଲେନ୍ସ ପୋଛିକି ରେଡ଼ି କରି ରଖ।
ଚା ନିଅ।
ଭାରି ବଢ଼ିଆ ହେଇଛି ଏଇଟା।
ହଁ,
ଏମିତି ଚାକୁ ପ୍ରଶଂସା କରି ହବନି, ଖାଲି କ'ଣ ପ୍ରଶଂସା କଲେ ଚଳିବ?
ଆଉ
ପୁରସ୍କାର ଦେବା।
ଦଉନା, ଦିଅ। ହଁ, ଦିଅ।
ଗଣେଶା, ଆକୁ ସୁଟିଂ କରି ନେଇ ତାଙ୍କ ଘର ଲୋକଙ୍କୁ ଦେଖେଇବୁ।
ନାଇଁ ନାଇଁ, ସେସବୁ କାହିଁକି ଆମ ଘର ଲୋକଙ୍କୁ ଦେଖେଇବ?
ଘର ଲୋକ ଦେଖିଲେ କହିକି ଆଣି ମୋ ପାଖରେ ଛାଡ଼ିବା ପାଇଁ ବାଧ୍ୟ ହେବେ।
ମୋ କଇଁ ଭାଉଜ କାହିଁକି ଏଠିକି ଆସିବେ? ତମ ଭାଗ୍ୟରେ ତ ମୁଁ ଅଛି।
ଏଇ ଗଣେଶା, ବେଲ୍ଟଟା ଦେଲୁ, ବେଲ୍ଟଟା ଦେ। ହେଲା ଭାଗ୍ୟ ତ ଭାଗ୍ୟ ଛଡ଼େଇ ଦଉଛି ଦେଖ ଭାଗ୍ୟ।
ମତେ କାଇଁ ବାଡ଼େଇ?
ସେଠି କ'ଣ କରୁଥିଲୁ?
ତଳୁ ନଉଥିଲି, ତଳୁ ତଳୁ।
ମାର ମତେ, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ। ମୋ ଜୀବନ ବଦଳରେ ମୁଁ ମୋ ଭାଉଜଙ୍କ ଖୁସି ଚାହେଁ। ସେ ସାରା ଜୀବନ ମୋ ଭାଇଙ୍କ ପାଖରେ ରହୁ, ମୁଁ ଏଇଆ ଚାହେଁ।
ଏଇ କାନ ଧର, କାନ ଧରିକି ମୋ ପାଖକୁ ଆ।
ମୁଁ
ଧର କାନ। ହଁ ଗଣେଶା, ମୋ କାମ ଶେଷ ହେଇନି, ତୋ କାମ ଆରମ୍ଭ। ବର୍ତ୍ତମାନ ମୁଁ ସୁଟିଂ ଆରମ୍ଭ କରିବି, ତୁ ବର୍ତ୍ତମାନ ଏହାକୁ ବଳାତ୍କାର କରିବୁ।
କଣ କହିଲ ତମେ? ନାଇଁ ନାଇଁ, ତମେ ମୋ ସ୍ୱାମୀ, ମୋ ଉପରେ କେବଳ ତମର ଅଧିକାର ଅଛି, ଆଉ କେହି ବି ମତେ ଛୁଇଁ ପାରିବେନି।
ଷ୍ଟାର୍ଟ। ହଁ, ରେଡ଼ି। ହେଇ ଏଠି ଯା,
ବଳ ଅଛି, ହାତକାର ନାହିଁ।
ଦେଖିବୁ ଯୋଡ଼ିଏ ଦେବି, ଆତକାର ଆସିବ।
ନା ନା, ହବ ହବ, ଆଇଲା ତ ଆଇଲା, ମୁଡ ନେଲି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ରେଡ଼ି, 1 2 3 ଷ୍ଟାର୍ଟ। କଣ ଭାଇ,
ମୁହଁରେ ବଲ ବାଜିଲା।
ମୁହଁରେ ବାଜିଲା ତ?
ଭାଇ, ମୋ ଦ୍ୱାରା ବ୍ୟାଟିଂ ନୁହଁ, ତମେ ତମର ବ୍ୟାଟିଂ କର।
କଣ ନେ ଏଠିକା। ହଁ ନେ ଧର। ବର୍ତ୍ତମାନ ତା ଦେହରୁ ଶାଢ଼ୀ ଖୋଲିଦେବି, ଟୋଟାଲ ସୁଟିଂ କରିବୁ।
କଣ କହିଲ ତମେ?
ନାଇଁ ମା, କାନ୍ଦନି, କାନ୍ଦନି ମା, କାନ୍ଦନି, କାନ୍ଦନି ମା। ଆଇଲୁ ମା। ମାରେ, ତୁ କେବଳ ଈଶ୍ୱରଙ୍କୁ ଏତିକି ଗୁହାରି କର ମା, ତତେ ଖୁବ୍ ଶୀଘ୍ର ସେ ତତେ ବିଧବା କରିଦିଅନ୍ତୁ।
ଶାଢ଼ୀ
ଆରେ ମା, ଏ ଶଙ୍ଖା ସିନ୍ଦୁର ପିନ୍ଧିକି ଲାଭ କଣ ମା? ସ୍ତ୍ରୀ କେବଳ ଶଙ୍ଖା ସିନ୍ଦୁର ପିନ୍ଧେ ସ୍ୱାମୀର ଆୟୁଷ ପାଇଁ। ତା ପ୍ରତିବଦଳ ସ୍ୱାମୀର କଣ କର୍ତ୍ତବ୍ୟ ନୁହେଁ ସ୍ତ୍ରୀକୁ ସୁରକ୍ଷା ଦେବା, ତା ଇଜ୍ଜତକୁ ସାତ ସିନ୍ଧୁକ ଭିତରେ ସାଇତି ରଖିବା? ଆରେ ମା, ଯୋଉ ସ୍ୱାମୀ ନିଜ ସ୍ତ୍ରୀର ଇଜ୍ଜତକୁ ନିଲାମ କରିବା ପାଇଁ ଚେଷ୍ଟା କରେ, ସେମିତିକା ସ୍ୱାମୀକୁ ସୁଟ୍ କରିଦେବା ଉଚିତ ମା।
Daddy! Shut up! Just you shut up!
ତୋ ପାଖରେ ମଣିଷ ପଣିଆ ଅଛି? ଯଦି ତୋ ପାଖରେ ମଣିଷ ପଣିଆ ଥାନ୍ତା, ଗୋଟାଏ ପରେ ଗୋଟାଏ ଝିଅକୁ ଏ ଘରକୁ ଡାକି ଆଣି ତାକୁ ଖେଳନା କଣ୍ଡେଇ ସଜେଇବାକୁ ତୋତେ ଟିକେ ଲାଜ ଲାଗିନଥାନ୍ତା। ସେମାନଙ୍କ ଆଖି ଲୋକ ମଦ ହୋଇ ପିଇ ପିଇ ମାତାଲ ହେବା ପାଇଁ ତୋ ବିବେକ ତୋତେ ବାଧା ଦେଇନଥାନ୍ତା। ମୁଁ ଠିକ ଜାଣିସାରିଲିଣି, ତୁ ପ୍ରକୃତର ମୋ ପୁଅ ନୁହଁ, ତୁ ଗୋଟାଏ ବାଷ୍ଟାର୍ଡ।
ମୋ ନାଁ କାଞ୍ଚିକରଣ, ଜିଦିରେ ମୁଁ ରାବଣ। ଆଜି ଯଦି ମୋ ମମି ମରିଥାନ୍ତି ତାହେଲେ ସେଥିପାଇଁ ଦାୟୀ ହଉଛ ତମେ। ଆଉ ଖୁବ୍ ଅଳ୍ପ ଦିନ ଭିତରେ ତୁମ ମାନ ସମ୍ମାନ ଇଜ୍ଜତକୁ ମୁଁ ମାଟିରେ ମିଶାଇ ଦେବି, ଆଉ ତମର ଏ ଘରଟାକୁ ମୁଁ ବେଶ୍ୟା ପଡ଼ା ସଜେଇ ଦେବି। Mind it.
Eastern Opera, Eastern Opera.